ଯେତେବେଳେ ଶିଳ୍ପ ଓ କାରଖାନା ଗଢ଼ି ଉଠେ, ସେତେବେଳେ ଅଞ୍ଚଳବାସୀଙ୍କର ଦୁଃଖ ଓ ସୁଖର ଆହାର ବା କେନ୍ଦ୍ର ହୋଇଥାଏ ବୋଲିକି ସେ ଶିଳ୍ପ କୁହାଯାଏ। କିନ୍ତୁ ଆପଣଙ୍କୁ ଆଜି ଆମେ ଏଇ ଶିଳ୍ପ ଦେଖାଉଛୁ, ଯେଉଁ ଶିଳ୍ପର ଚାଷୀଙ୍କର, ଯେଉଁଟା ଚାଷୀଙ୍କୁ ନେଇ ଯେତେବେଳେ ନବୀନ ପଟ୍ଟନାୟକ ସାରା ବିଶ୍ୱର ଯେତେବେଳେ ଆୱାର୍ଡ଼ ପାଇଲେ, ସେ ଆୱାର୍ଡ଼ ସଂସ୍ଥାକୁ ଆମର ବଡ଼ ପ୍ରଶ୍ନ, ଏ ଯେଉଁ ରାଇସ୍ ମିଲ୍ କିଭଳି ଭାବରେ ଲୁଟିଲା ବା ଚାଷୀଙ୍କ ରକ୍ତର ଯେଉଁ ଧାନକୁ କିଭଳି ଭାବରେ ଲୁଟ୍ କଲା, ବା ସେତେବେଳେ ଜିଲ୍ଲାପାଳ ଥିବା ଜ୍ଞାନରଞ୍ଜନ ଦାସ କିଭଳି ଭାବରେ ଲୁଟ୍କୁ ସମର୍ଥନ କଲେ, ବା CS ବା ଆପଣଙ୍କର ଯୋଗାଣ ଅଧିକାରୀ, ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀ କିଭଳି ଭାବରେ ଏକୁ ଅଡ଼ିଟ୍ କଲେ ନାହିଁ ବା କୌଣସି 2008 ମସିହାରେ, ମୋ କ୍ୟାମେରା ପର୍ସନକୁ କହୁଛି, 2000 ଇଏ ରାଇସ୍ ମିଲ୍ ଗଢ଼ି ଉଠିଲା। ଇଏ ଯେଉଁ ରାଇସ୍ ମିଲ୍ର କିଭଳି ଭାବରେ ଲୁଟୁଛି ବା ରାଇସ୍ ମିଲ୍କୁ ଯେଉଁ ସରକାର ଯେତେବେଳେ ନିୟମ କଲେ, କିଭଳି ଭାବରେ ସରକାରଙ୍କର ଯେଉଁ ନିୟମ ରହିଛି ଯେ ପଲି ବ୍ୟାଗ୍ ଚାଷୀମାନଙ୍କୁ ଦିଆଯିବ, କିନ୍ତୁ ସେ ତା ବ୍ୟବସ୍ଥା କରାଗଲା ନାହିଁ। କାହିଁକି ନା CS ଯେତେବେଳେ 5 କିଲୋ ଚାଉଳ ଅଯୋଗ୍ୟ ହିତକାରୀ ନେଇଯାଏ, ସେତେବେଳେ ଗୋଟେ ଚାଷୀଙ୍କୁ ବାନ୍ଧିବା ପାଇଁ ବା ଥାନାର ମାମଲା କରାବା ଗଲା। କିନ୍ତୁ ଯେତେବେଳେ କୋଟି କୋଟି ଟଙ୍କା ଲୁଟି ନେଉଛି ରାଇସ୍ ମିଲ୍, ସେତେବେଳେ ସିଏସ୍ଙ୍କର ହାତ ଯାଉନାହିଁ। କାହିଁକି ନା ରାଇସ୍ ମିଲ୍ରୁ କିଭଳି ଭାବରେ ଲୁଟପାଟର ଅର୍ଥ ଯାଉଥିବା ଯେଉଁ ଅଭିଯୋଗ କରନ୍ତି ଚାଷୀ ନେତାମାନେ ବା ଚାଷୀଟା, ସେତେବେଳେ କିଭଳି ଭାବରେ ଜିଲ୍ଲାପାଳ ଚୁପ୍ କିନା ବସି ପଡ଼ିଲେ? ବା ସେତେବେଳେ ଜିଲ୍ଲାପାଳ, ଆପଣ ଜଣେ ଚାଷୀର ବାପା ବା ଚାଷୀର ବାପର ପୁଅ ହୋଇଥିବେ, ଆପଣ IAS ଅଫିସରଙ୍କର ବାପା ନଥିଲେ, ଆପଣ ଜଣେ ଚାଷୀଙ୍କର ନେତା ବା ଜିଲ୍ଲାପାଳ ହୋଇଥିବେ। ମୁଁ ଆଜି ଏଇଥିପାଇଁ ପ୍ରଶ୍ନ ଉଠାଉଛି, ଆପଣ ଆଜି ଭୁବନେଶ୍ୱରରେ ଅଛନ୍ତି ସତ, ଆପଣ ଜାଣିଥିବା ଦରକାର ଏ ଅଞ୍ଚଳର ପ୍ରତ୍ୟେକଟି ଚାଷୀ କିଭଳି ଭାବରେ ଶୋଷଣ କରୁଥିଲେ। ଯେତେବେଳେ ଶୀତ କାକର କରାଯାଏ, ଯେତେବେଳେ ବର୍ଷା ଆସେ, ସେତେବେଳେ ସେ କ୍ଷେତରେ କିଭଳି ଭାବରେ ତାର ଲୁହ ମାରି ମୁଣ୍ଡରେ ପଗଡ଼ି ବାନ୍ଧି ସେ କ୍ଷେତ ଚାଷ କରୁଥାଏ। କିନ୍ତୁ କ୍ଷେତକୁ କିଭଳି ଭାବରେ ଅମଳ କରିବା ପାଇଁ ଯେତେବେଳେ ପୋକ ଲାଗିଯାଏ, ଆପଣମାନଙ୍କ ଭଳି ବା ବାବୁ ତାକୁ ଯେଉଁ କୀଟନାଶ ଦେଲେ, ସେତେବେଳେ ନକଲି କୀଟନାଶ ଦେଲେ, ସେତେବେଳେ ବି ବାବୁମାନଙ୍କୁ ବାନ୍ଧି ପାରିଲେ ନାହିଁ। ଆପଣ ଯେତେବେଳେ ଚାଷୀ ଋଣ ଦେଉଛନ୍ତି, ସେତେବେଳେ 500 ଟଙ୍କା ବା 5000 ଟଙ୍କା ହେଲେ ତାଙ୍କୁ ଲାଗୁଛି ଲିଗାଲ ନୋଟିସ୍ ବ୍ୟାଙ୍କରୁ ଯାଉଛି ବା ସେ ଚାଷୀଙ୍କୁ ବାନ୍ଧିବା ପାଇଁ ଆପଣଙ୍କ ଜିଲ୍ଲା ପ୍ରଶାସନରୁ ଅର୍ଡ଼ର ହୁଏ ବା କିଭଳି ଭାବରେ ସେ ଚାଷୀକୁ ବାନ୍ଧି ଦିଆଯାଏ। ଯେତେବେଳେ 500 ଟଙ୍କା ଚାଷୀ ଖାଇ ଦିଆଯାଏ, ଯେତେବେଳେ ସିମ୍ବଲ ବା ଫୁଡ୍ସ ମିଲ୍ ଯେତେବେଳେ କୋଟି କୋଟି ଟଙ୍କା ଲୁଟ୍ କରିଦେଲା, ସେତେବେଳେ ଆଖି ଯାଉନାହିଁ। ଆଜି ଯେଉଁ ଜିଲ୍ଲାପାଳ ଅଛନ୍ତି, କହୁଛନ୍ତି ଯେ ତଦନ୍ତ କରିବେ। ବାବୁ, ଆପଣଙ୍କର ତଦନ୍ତ କେତେ ଦିନ ଚାଲିବ? ଇଏ ଯେଉଁ ତଦନ୍ତ ହେଉଛି, ସେ ତଦନ୍ତଟା କାର୍ଯ୍ୟାନୁଷ୍ଠାନ ହେବ ତ? ଆପଣ ଆମେ କୌଣସି ବାସ୍ଫୋଟ ଗପ କହୁନାହୁଁ ବା RTI ତଥ୍ୟର ମିଳିଥିବା ତଥ୍ୟ ଅନୁସାରେ କୁହାଯାଉଛି। ଜଣେ ଚାଷୀ ଯେତେବେଳେ 51 କୁଇଣ୍ଟାଲ ଧାନ ପକାଇଲା, ସେତେବେଳେ ତାକୁ ମିଳୁଛି ଆପଣଙ୍କର 31 କୁଇଣ୍ଟାଲ 700। କିଭଳି ଭାବରେ ଆପଣ ପରସେଣ୍ଟେଜ ମାରିକି ଦେଖନ୍ତୁ, 37ରୁ 38% କିଭଳି ଭାବରେ ଏ ରାଇସ୍ ମିଲ୍ ଲୁଟି ନେଲା। ସେ ଯେଉଁ 38% କାଟି ନେଲା, ଆପଣଙ୍କର ସରକାର ବାବୁ, ଏ ନବୀନ ବାବୁର ପୁରସ୍କାର ପାଇଥିବା କୃଷି କ୍ଷେତ୍ରରେ ସେତେବେଳେ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ ବାବୁଙ୍କ ମୋର ବଡ଼ ପ୍ରଶ୍ନ, ଆପଣ ଯେଉଁ ସଂସ୍ଥାଙ୍କ କତୁରୁ ଆଣିକି ଚାଷୀଙ୍କର କାନ୍ଦଣା କାନ୍ଦୁଛନ୍ତି ବା ଆପଣଙ୍କର ବିଭାଗର ମନ୍ତ୍ରୀ ସଚିବମାନେ କାନ୍ଦୁଛନ୍ତି, ଇଏ ତାର ପ୍ରମାଣ। ଆପଣ କିଭଳି ଭାବରେ କୋଟି କୋଟି ଟଙ୍କାକୁ ସମର୍ଥନ କଲେ? ଏ କଥା ଏବେ ବାସୁଦେବପୁର ଅଞ୍ଚଳର ପ୍ରତ୍ୟେକଟି ଚାଷୀର ବା ରକ୍ତବିନ୍ଦୁର ଗଢ଼ି ହେଇଥିବା ଏ ରାଇସ୍ ମିଲ୍ର କୋଟିଏ ଟଙ୍କା ଫେରସ୍ତ ପାଇବେ କି? ଏ ଯେଉଁ ଜିଲ୍ଲାପାଳ ରହିଛନ୍ତି, ଏବେକାର ଯେଉଁ ଜିଲ୍ଲାପାଳ ରହିଛନ୍ତି, ତା ଅଭିଯୋଗ ପରେ କହୁଛନ୍ତି ତଦନ୍ତ କରିବୁ। କେବେ ତଦନ୍ତ ହେବ ବା ଜିଲ୍ଲା ପ୍ରଶାସନକୁ ଦେଖା ଦେଉନାହିଁ। ଇଏ ଯେଉଁ ହଜାର ହଜାର ଗାଡ଼ି ଲାଗୁଛି, ଇଏ ଚାଷୀଙ୍କର ରକ୍ତ ବୁହା ବା ଝାଳ ବୁହା ଧନର ଗାଡ଼ି ଆସୁଛି। ଯେତେବେଳେ ବ୍ୟବସ୍ଥା ରହିଛି ସରକାରଙ୍କର, ଯେତେବେଳେ ବ୍ୟବସ୍ଥା ରହିଛି କିଭଳି ଭାବରେ ମଣ୍ଡିରୁ ଧାନ ଉଠାଯିବ ବା ମଣ୍ଡିରୁ କିଭଳି ଭାବରେ ଧାନ ଉଠାଯିବ, ସେଥିପାଇଁ ଖଳା ବ୍ୟବସ୍ଥା କରାଗଲା। ଖଳା ପାଇଁ ଖର୍ଚ୍ଚ କରାଗଲା କୋଟି କୋଟି ଟଙ୍କା ବା ସରକାରଙ୍କ ରାଜକୋଷରୁ ଖର୍ଚ୍ଚ କରାଗଲା। ଆଉ ଗୋଟେ କଥା ଆମେ କହୁଛୁ, ସରକାରୀ କା ମାଲ।
ଦରିଆ ମେ ଡାଲ। ସରକାର ଯେଉଁ କଥା କହୁଥିଲେ, କିଭଳି ଭାବରେ ସରକାରଙ୍କର ଯେଉଁ ମାଲକୁ କିଭଳି ଭାବରେ ଲୁଟି ନେଲା ଏ ରାଇସ୍ ମିଲ୍ର ଅର୍ଥ ବା ଚାଷୀଙ୍କର ଅର୍ଥକୁ କିଭଳି ଭାବରେ ଲୁଟ୍ ଦେଇ ଏ ଯେଉଁ ବଡ଼ ବଡ଼ ବାବୁଙ୍କର ପକେଟ୍ ଗରମ କଲା।
ସେଇଟା ଅଲଗା ଇଏ ପକେଇଦେଲେ ହବ ଭଏସ୍। ବ୍ଲର୍ ହେଇଗଲା।
ଇଏ ପକେଟ୍ ଗରମ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ କୋଟି କୋଟି ଟଙ୍କା 2008 ମସିହାରୁ ଯେତେବେଳେ ରାଇସ୍ ମିଲ୍ ତିଆରି କରାଗଲା, ସରକାର କହିଲେ ଚାଷୀମାନଙ୍କୁ ପ୍ରତ୍ୟେକଟି ବ୍ୟବସ୍ଥାର ସୁବ୍ୟବସ୍ଥା କରାଯିବ।
ବ୍ଲର୍ ହେଇଯାଉନି। ହଉନି ବା।
ଆଜି ପର୍ଯ୍ୟନ୍ତ ଆଇନଟେ ଦେଖନ୍ତୁ ନାହିଁ।
ରହିଲେ ବି ହଉନି, ଭଲ ହେଲା, ଟିକେ ଆସ।
ଯେତେବେଳେ କୋଟିଏ ଟଙ୍କା ଲୁଟ୍ କରୁଛି, ତାକୁ ବାନ୍ଧିବା ପାଇଁ ପ୍ରଶାସନ ପାଖରେ ବ୍ୟବସ୍ଥା ନାହିଁ।
ଲାଇଟ୍ ପଡୁଛି, ଖରାରେ ହଉଛି। କଣ ପାଇଁ କେଜାଣି?
କିନ୍ତୁ ପ୍ରଶାସନ ଏଇଥିପାଇଁ କହୁଛି, ଯେତେବେଳେ 500 ଟଙ୍କାଟେ ଚାଷୀ ଖାଇଦିଏ, ତା ପାଖକୁ ଲିଗାଲ ନୋଟିସ୍ ଯାଏ ବୋଲି ଆମେ କହୁଥିଲୁ। କିନ୍ତୁ ଏ ବାବୁଙ୍କର କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ତ ସମୟ କହିବ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।